ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 78 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏହି ମହାନ ଜନନାୟକ ଦୀର୍ଘ 24 ବର୍ଷ ଧରି ଓଡ଼ିଶାର 4.5 କୋଟି ଜନତାଙ୍କୁ ନିରବଚ୍ଛିନ୍ନ ସେବା ଯୋଗାଇବାରେ କେବେ ବି ଅବହେଳା କରିନାହାନ୍ତି। ଓଡ଼ିଶାକୁ ଏକ ସଶକ୍ତ ଏବଂ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ଅବଦାନ ଅତୁଳନୀୟ। ଆଜି ତାଙ୍କ ଜନ୍ମଦିବସ। ଖୋର୍ଦ୍ଧା ସଦର ମହକୁମା ସ୍ଥିତ ଇଗଲ କ୍ଲବ ପରିସରରେ ବେଗୁନିଆ ଏବଂ ବୋଲଗଡ଼ର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 91 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି କାର୍ଯ୍ୟକ୍ରମକୁ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ ଉଦ୍ଘାଟନ କରିଥିଲେ। ପ୍ରକାଶ ସାମନ୍ତରାୟ, ଟାଙ୍ଗୀ ବ୍ଲକ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ, ବିଜେଡି ମିଡିଆ ସେଲ୍ ଆବାହକ ଲଳିତ ମୋହନ ମହାପାତ୍ର, ଡିଜିଟାଲ ସେକ୍ରେଟାରୀ ନୂପୁର ସାମନ୍ତସିଂହାର, ଓୟୁଡବ୍ଲ୍ୟୁଜେ ଜିଲ୍ଲା ସଭାପତି ପ୍ରକାଶ ସାଥୀ, ଜିଲ୍ଲା ପ୍ରେସ୍ କ୍ଲବ ଯୁବ ସମ୍ପାଦକ ପ୍ରବୀଣ ଭଞ୍ଜ ଏବଂ ରଞ୍ଜିତ ସାମନ୍ତରାୟ, ସଞ୍ଜୟ କର, ଈଶ୍ୱରଚନ୍ଦ୍ର ମଙ୍ଗରାଜ, ପ୍ରସନ୍ନ ପାଇକରାୟ, ପ୍ରଦୀପ ବେହେରା, ମୋତାହାର ୟୁସୁଫ, ପ୍ରକାଶ ଦାସଙ୍କ ସମେତ ଜିଲ୍ଲା ପ୍ରେସ୍ କ୍ଲବ ସମସ୍ତ ସଦସ୍ୟମାନେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରକୁ ଅବ୍ୟକ୍ତ ହରିହର ଖଡ଼ଙ୍ଗା, ଶୁଭକାନ୍ତ ମହାପାତ୍ର, ସତ୍ୟପ୍ରକାଶ ସାହୁ, ବିରଞ୍ଚି ଜେନା ପ୍ରମୁଖ ସଂଯୋଜନା କରିଥିଲେ। ତେବେ ଆଜିର ଏହି ପବିତ୍ର ଦିନରେ ସମସ୍ତ ରକ୍ତଦାତା, ଅତିଥି ଏବଂ ଉପସ୍ଥିତ ଶୁଭେଚ୍ଛୁବୃନ୍ଦ ଏହି ମହାନ ବ୍ୟକ୍ତିଙ୍କର ଦୀର୍ଘାୟୁ ତଥା ନିରାମୟ ଜୀବନ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।